ଆଜି ଆପଣମାନେ ମୋ ସହ ଯାଉଛନ୍ତି ଏକ ଏମିତି ଜାଗାକୁ, ଯେଉଁଠି ଅନ୍ତର୍ନିହିତ ଅଛି ଓଡ଼ିଶାର ଆଦିମ ଆତ୍ମା ଆଉ ଆମ ମାଟିର ବାସ୍ନା। ହଁ ଆଜ୍ଞା, ଏହା ହେଉଛି ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମ୍, ଯାହାକି ସିଆରପିରେ ଅବସ୍ଥିତ ଅଛି। 10ଟା 30ରୁ 5ଟା ପର୍ଯ୍ୟନ୍ତ ଖୋଲା ରହେ, ମଣ୍ଡେ ବନ୍ଦ ରହୁଛି। ମୋ ସାଙ୍ଗର ମୋର ଆଜି ବାହାରିଲୁ ସଂଗ୍ରହାଳୟ ପରିଦର୍ଶନ କରିବା ପାଇଁ। ହଠାତ୍ ଯାଉ ଯାଉ ସେ ଗୋଟେ ପଣସ ଧରି ଛିଡ଼ା ପଡ଼ିଲା ପୋଜ୍ ଦେଇ ଫଟୋ ଉଠେଇବା ପାଇଁ। ମୁଁ କହିଲି, "ଆରେ ରୁହ ରୁହ, ଏତେ ବ୍ୟସ୍ତ କାହିଁ? ଆହୁରି ବହୁତ ଭଲ ଭଲ ଜାଗା ଅଛି ଫଟୋ ଉଠେଇବାକୁ।" କିନ୍ତୁ ସେ ନା, ମତେ ଏଇଠି ଫଟୋ ଉଠେଇବାର ଅଛି। ଏଇ ଦୁଇଟି ବଡ଼ ବଡ଼ ପଣସ ହେଇଛି ନା, ଓହ କି ଖୁସି! ଜୟ ଜଗନ୍ନାଥ ସାଙ୍ଗମାନେ, ଆରଫର ଭିଡ଼ିଓଜରେ ଆପଣମାନଙ୍କୁ ସ୍ୱାଗତ। ବିରଳ ଜନଜାତି ସଂସ୍କୃତିର ଏକ ଜୀବନ୍ତ ଚିତ୍ର ଏଠାରେ ଦେଖିବାକୁ ମିଳେ। ମୁଁ ମଧ୍ୟ ତାହା ଉପଭୋଗ କରୁଥିଲି ଆଉ ତାର ମନୋହର ଦୃଶ୍ୟ ଦେଖୁଥିଲି। ତାପରେ ଶିକାର ଓ ମାଛ ଧରା ଯନ୍ତ୍ର, ସେଠିକୁ ଯାଇକି ଆମେ ଦେଖି ତାର ବିଭିନ୍ନ ପ୍ରକାରର ଯେଉଁ ଜିନିଷ ସବୁ ରହିଛି, ତାକୁ ମଧ୍ୟ ଆମେ ଦେଖିଲୁ। କିନ୍ତୁ ଯେହେତୁ ସେଠାରେ ଭିଡ଼ିଓ ଏଲାଉ ନଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଫଟୋ ସାହାଯ୍ୟରେ ଦେଖାଉଛି। କିଛି ଫଟୋ ଆପଣ ଦେଖନ୍ତୁ। ତାପରେ ବ୍ୟକ୍ତିଗତ ଆଭୂଷଣ ରୁମ୍କୁ ଆମେ ଯାଇଥିଲୁ। ସେଠାରେ ମଧ୍ୟ ଭିଡ଼ିଓ ଏଲାଉ ନଥିଲା, ସେଥିପାଇଁ ମୁଁ କିଛି ଫଟୋ ଉଠେଇଥିଲି, ଯାହାକି ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଥିଲା। ଭିଡ଼ିଓରେ ଦେଖିବା ଠାରୁ ଖାଲି ଆଖିରେ ଦେଖିବାର ଦୃଶ୍ୟ ଆହୁରି ଥିଲା ନିଆରା। ତାପରେ କିଛି ଦମ୍ପତିଙ୍କ ସହିତ ଆମେ ଫଟୋ ମଧ୍ୟ ଉଠେଇଥିଲୁ ଆଉ ସେମାନେ ବହୁତ ଖୁସି ହେଇଥିଲେ। ତାପରେ ଗଲୁ ଆମେ ଜନଜାତି ହସ୍ତତନ୍ତ ଓ ଚିତ୍ରକଳା ରୁମକୁ। ସେଠାରେ ଏମିତି ଲାଗୁଥିଲା ଯେମିତି ଜୀବନ୍ତ ଭାବରେ ସେ ଚିତ୍ର ଗୁଡ଼ିକ ସିଏ କରିଛନ୍ତି। ଆଉ ଏଇଠି ତ ଆହୁରି ଚମତ୍କାର, ପ୍ରଭୁ ଜଗନ୍ନାଥ ତାଙ୍କ ହାତ ଧରି ନିଜେ ଯେପରି ନିଜକୁ ତିଆରି କଲା ଭଳି ଲାଗୁଛି। କାରଣ ଏତେ ସୁନ୍ଦର କ'ଣ ଜଣେ ବନେଇ ପାରେ? ଦେଖନ୍ତୁ ତ, ଚକା ଆଖି ହସିଲା ପରି ଦିଶୁନି? ଏଠାରେ ତ କେବଳ ବାଉଁଶ ସାହାଯ୍ୟରେ କେତେ ସୁନ୍ଦର ସୁନ୍ଦର ଆସବାବପତ୍ର ଗଢ଼ିଛନ୍ତି। କେତେ ଲୋଭନୀୟ ଲାଗୁନି? ବହୁତ ସୁନ୍ଦର ଲାଗୁଛି ସତରେ। ସେଠୁ ବାହାରିଲା ପରେ ମୋ ସାଙ୍ଗକୁ କହିଲି, "ଜଲ୍ଦି ଜଲ୍ଦି ଚାଲ, ବହୁତ ଲେଟ୍ କରୁଛ।" ତାପରେ ସିଏ ଜଲ୍ଦି ଚାଲିଲେ, କିନ୍ତୁ ମୁଁ ଷ୍ଟାଇଲରେ ଧୀରେ ଧୀରେ ଚାଲୁଥିଲି ଆଉ ଉପଭୋଗ କରୁଥିଲି। ଏଠି ରହିଛି ଗୁଣ୍ଠିଆ ଝାଟ, ଜୁଆଙ୍ଗ ଘର, ସାଉରା ଲିପିର ଭିତ୍ତିଚିତ୍ର ଓ ଗଦବା ଜନଜାତିଙ୍କ ନୃତ୍ୟ ଉପକରଣ। ମୁଁ ଭିଡ଼ିଓ କରୁ କରୁ ଦେଖିଲି ଆଉ କିଛି ଦୃଶ୍ୟ। ତାପରେ ଦେଖିଲି ମୋ ସାଙ୍ଗ ସେଠି ଯାଇ ବସି ଥକା ମେଣ୍ଟଉଛନ୍ତି। ମୁଁ କହିଲି, "ଆରେ କ'ଣ ଏତେ ଜଲ୍ଦି ଥକିଗଲ? ଆହୁରି ବହୁତ କିଛି ଅଛି ଦେଖିବା ପାଇଁ।" ତାପରେ ଆମେ ଯାଇଥିଲୁ ସେ ଘର ଭିତରକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କିପରି ସେମାନେ ବନେଇଥିଲେ ସେ ଘରକୁ। ଏଠାରେ ବିଭିନ୍ନ ଜନଜାତି ଜନଗୋଷ୍ଠୀଙ୍କ ଜୀବନଶୈଳୀ, ପୋଷାକ, ଗହଣା, ଘର, ହସ୍ତଶିଳ୍ପ ଓ ଝୁମ୍ପୁଡ଼ି ଘରମାନେ ଜୀବନ୍ତ ଭାବରେ ପ୍ରତିଷ୍ଠିତ ହୋଇଛି। ଏମିତି ଲାଗୁଛି ଇତିହାସ ଓ ଐତିହ୍ୟ ନିଜେ କଥା କହୁଛି। ସେ ଘରୁ ବାହାରିଲା ପରେ ତାପରେ ଆଉ ଟିକେ ଆଗକୁ ଯାଇଥିଲୁ। ସେଇଠି ଆମେ ଆହୁରି ଏକ ସୁନ୍ଦର ଘର ଦେଖିଥିଲୁ। ବହୁତ ଚିତ୍ର ବିଚିତ୍ର ହେଇଥିଲା ଘରଟି। ସେ ଭିତରକୁ ଯାଇ ଦେଖିଲୁ କେମିତି ସେମାନେ ରୋଷେଇ କରୁଥିଲେ, କେମିତି ଏଇଭଳି ଛୋଟ ଘରେ ସେମାନେ ରହୁଥିଲେ। ବହୁତ ଆନନ୍ଦିତ ଲାଗୁଥିଲା। ଆଉ ଏଇଟା ଟିକେ ଆଧୁନିକ ଲାଗୁଥିଲା, କାରଣ ଖଟ ବି ପଡ଼ିଥିଲା ସେଇଠି। ତାପରେ ଆମେ ଆସିଥିଲୁ ପିଭିଟିଜି ୱାର୍ଲଡ, ଯେଉଁଠି ଆମେ ଦେଖିଲୁ ଗୋଟେ ଗଛ କଟିଂ କରି ଏପରି ଭାବେ ବନେଇଛନ୍ତି ଯେମିତି ସତରେ ହସ୍ତି ପରି ଲାଗୁଥିଲା। ଏଇଠି ଦେଖନ୍ତୁ, ଜଣେ ମାଉସୀ ପାଣି ନେଇ ଯାଉଛନ୍ତି। ଏଇଠି ଗୋଟେ କିପରି ଛୋଟ କୂଅ ଟାଇପର କରିଛନ୍ତି ଆଉ ସେଇଠୁ ସେମାନେ ପାଣି ବ୍ୟବହାର କରୁଥିଲେ। ମୋ ସାଙ୍ଗ ସେପଟୁ ଦୌଡ଼ି ଦୌଡ଼ି ଆସି ବସି ପଡ଼ିଲା ଆଉ କହିଲା, "ଏଇ ମଉସାମାନଙ୍କ ସହିତ ଟିକେ ମୁଁ ଖଟି କରେ।" ଏହା କେବଳ ଏକ ସଂଗ୍ରହାଳୟ ନୁହେଁ, ବରଂ ଏକ ଜନଜାତି ଜନମାନସର ଅଦୃଶ୍ୟ ଦର୍ପଣ, ଯାହା ଆମକୁ ଏହି ମାଟିର ଗଭୀର ସଂସ୍କୃତି ସହ ପରିଚିତ କରାଏ। ତାପରେ ମଉସାଙ୍କୁ ବାଏ ବାଏ କରି ବାହାରକୁ ଚାଲିଲି।
ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, କାରଣ ଏହି ସଂସ୍କୃତି ଯାତ୍ରାରେ ଆମ ସହ ଥିବା ପାଇଁ।